ବନ ବିଭାଗ ପକ୍ଷରୁ ବାଘୁଆ ପାହାଡ଼ରେ ଚଢ଼ଉ, କମ୍ପ୍ରେସର ମେସିନ୍ ଜବତ। ଆକ୍ସନ ମୁଡ୍ରେ ମଧୁପୁରଗଡ଼ ଫରେଷ୍ଟର ମହମ୍ମଦ ସକିର ହୁସେନ। ଦୀର୍ଘ ଦିନ ଧରି ବାଘୁଆ ପାହାଡ଼ରେ ଚାଲୁ ରହିଛି ବିନା ଲିଜ୍ରେ ପଥର ଖନନ। କେମିତି ପଡୁନି ଧର୍ମଶାଳା ତହସିଲଦାରଙ୍କ ଦୃଷ୍ଟି? ବନ ବିଭାଗ ପକ୍ଷରୁ ଦୁଇ କମ୍ପ୍ରେସର ଜବତ। ଧର୍ମଶାଳା ବ୍ଲକ ଜେନାପୁର ଥାନା ଅଧୀନ ବାଘୁଆ 2 ନମ୍ବର ଜଙ୍ଗଲ କିସମ ପାହାଡ଼ରୁ ବେଆଇନ ଭାବେ କମ୍ପ୍ରେସର ଚାଲୁଥିବା ବେଳେ ବନ ବିଭାଗ ଜବତ କରିଛି। ସୂଚନା ଯେ, ଆଜି ଜଙ୍ଗଲ କିସମ ପାହାଡ଼ରେ ଚୋରା କଳା ପଥର ବ୍ୟବସାୟୀମାନେ କମ୍ପ୍ରେସର ଲଗାଇ ପାହାଡ଼ରେ ଡ୍ରିଲ୍ କରୁଥିବା ବେଳେ କୌଣସି ଏକ ସୂତ୍ରରୁ ଗଡ଼ ମଧୁପୁର ଫରେଷ୍ଟର ମହମ୍ମଦ ସାକିର ହୁସେନ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଦୁଇଟି କମ୍ପ୍ରେସର, ଦୁଇଟି ଟ୍ରାକ୍ଟର ଜବତ କରିଥିଲେ। ସ୍ଥାନୀୟ ଚୋରା କଳା ପଥର ବ୍ୟବସାୟୀମାନେ ଟ୍ରାକ୍ଟରକୁ ଛଡ଼ାଇ ନେଇଯାଇଥିଲେ। ଏନେଇ ଜେନାପୁର ଥାନାରେ ଲିଖିତ ଅଭିଯୋଗ କରିବା ସହ ଜବତ କରିଥିବା କମ୍ପ୍ରେସରକୁ ବୈରୀ ଫରେଷ୍ଟର ଅଫିସ ପଠାଇ ଦିଆଯାଇଛି। ଫରେଷ୍ଟର ହୁସେନ ଏନେଇ ସୂଚନା ଦେଇଛନ୍ତି। ଏହି ଚଢ଼ଉରେ ବୈରୀ ଫରେଷ୍ଟର ମାଣିକ ମୁଣ୍ଡା, ଶେଖ ଜାବିର, ସମ୍ବିତ ରାଉତ, ରାଜକିଶୋର ରାଉତ ପ୍ରମୁଖ ସାମିଲ ହୋଇଥିଲେ। ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।